Hello everyone, welcome to our channel Shraddha Saral Math। ଆଜି ଆମେ ନବମ ଶ୍ରେଣୀର ତ୍ରିକୋଣମିତିର ଫାଷ୍ଟ ଅନୁଶୀଳନୀ 7A କରିବା ପିଲାମାନେ। ଏହା ପୂର୍ବରୁ ମୁଁ ଏହାର ଫର୍ମୁଲା ପାର୍ଟ କରିଦେଇଛି ପିଲାମାନେ, ଇଜିରେ କିପରି ମନେ ରଖିବ ତାହା ମଧ୍ୟ କହିଦେଇଛି। ତୁମେମାନେ ସେଇ ଭିଡ଼ିଓକୁ ଯାଇ ଦେଖିପାରିବ। ଏହାର ଲିଙ୍କ୍ ମୁଁ ଡିସ୍କ୍ରିପ୍ସନରେ ଦେଇଦେବି, ତୁମେମାନେ ସେଇ ଭିଡ଼ିଓକୁ ଯାଇ ଦେଖିପାରିବ। ଏବେ ଦେଖ, ଏହାର ଅନୁଶୀଳନୀ ଷ୍ଟାର୍ଟ କରିବା ପୂର୍ବରୁ ଟିକେ ଦେଖିନିଅ ପିଲାମାନେ। ଦେଖ ପିଲା, ତୁମମାନଙ୍କୁ ଯଦି 6 10 କ୍ଲାସ୍ ଯାଏଁ କିଛି ବି ଗଣିତ ଡାଉଟ୍ ରହିଲା, ତାହେଲେ ୟୁଟ୍ୟୁବରେ ଯାଇ ସର୍ଚ୍ଚ କରିବ ଶ୍ରଦ୍ଧା ସରଳ ମ୍ୟାଥ୍। ସର୍ଚ୍ଚ କଲେ ଦେଖ ପିଲାମାନେ, ଏଇପରି ଗୋଟେ ଲୋଗୋ ଶୋ କରିବ। ଏଇ ଲୋଗୋକୁ ଯିବ। ଏଇ ଲୋଗୋ ଗଲେ ଆମ ଚ୍ୟାନେଲକୁ ଆସିବ ପିଲାମାନେ। ଏଟା ଦେଖ, ହୋମ୍, ଭିଡ଼ିଓ, ପ୍ଲେଲିଷ୍ଟ ଅଛି। ଏଇ ପ୍ଲେଲିଷ୍ଟକୁ ଯିବ। ଏଇ ପ୍ଲେଲିଷ୍ଟକୁ ଗଲେ ମୁଁ 6ରୁ 10 କ୍ଲାସ୍ ଯାଏଁ ଅଲଗା ଅଲଗା ସେକ୍ସନ୍ କରିଦେଇଛି। ତୁମମାନଙ୍କୁ ଯେଉଁ କ୍ଲାସ୍ର ଦେଖିବାର ଅଛି ପିଲାମାନେ, ସେଇ ସେକ୍ସନକୁ ଯାଇ ଦେଖିପାରିବ। ଏବେ ନବମ ଶ୍ରେଣୀର କିଛି ଗଣିତ ଡାଉଟ୍ ରହିଲା ତ 9 କ୍ଲାସ୍ର ପ୍ଲେଲିଷ୍ଟକୁ ଯିବ ପିଲାମାନେ। ଏଇ ପ୍ଲେଲିଷ୍ଟର କେଉଁ ମଧ୍ୟ ଗୋଟେ ଭିଡ଼ିଓକୁ ଯିବ। ସେଇ ଭିଡ଼ିଓ ତଳ ଦେଖ ପିଲାମାନେ, ଏଇପରି ଲେଖା ହେଇଥିବ ଏଡ୍ ପବ୍ଲିକ୍ କମେଣ୍ଟ। କ'ଣ ଲେଖା ହେଇଥିବ ପିଲାମାନେ? ଏଡ୍ ପବ୍ଲିକ୍ କମେଣ୍ଟ ଲେଖା ହେଇଥିବ। ଏଇ ଏଡ୍ ପବ୍ଲିକ୍ କମେଣ୍ଟକୁ ଯାଇ ତୁମମାନଙ୍କର କେଉଁ ଅନୁଶୀଳନର କେଉଁ ନମ୍ବରରେ ଡାଉଟ୍ ଅଛି ମୋତେ ଲେଖି ପଠାଇଲେ ମୁଁ ତୁମମାନଙ୍କ ଡାଉଟ୍ କ୍ଲିୟର କରିବି। ଆଉ ଯଦି ତୁମମାନଙ୍କୁ ଡେଲି ମୁଁ ଯାହା ବି ଭିଡ଼ିଓ ଅପଲୋଡ଼ କରୁଛି ତାହା ଦେଖିବାର ଅଛି, ତାହେଲେ ଦେଖ ପିଲାମାନେ, ଏଠି ସବସ୍କ୍ରାଇବ୍ ବଟନ୍ ଅଛି। ଏଇ ସବସ୍କ୍ରାଇବ୍ ବଟନ୍କୁ ଟେପ୍ କରିବ। ଟେପ୍ କଲେ କ'ଣ ଆସିବ? ଗୋଟେ ବେଲ୍ ଆସିବ। ବେଲ୍କୁ ଟେପ୍ କରିବ। ଟେପ୍ କଲେ ଅଲ୍ ଆସିବ। ଏଇ ଅଲ୍କୁ ଟେପ୍ କଲେ ପରେ ମୁଁ ଯାହା ବି ଡେଲି ଭିଡ଼ିଓ ଅପଲୋଡ଼ କରିବି ତାହା ତୁମମାନେ ପ୍ରଥମେ ଦେଖିପାରିବ। ଦେଖ, ଏଠାରେ ଗୋଟେ ଏରୋ ମାର୍କ ଅଛି। ଏଇ ଏରୋ ମାର୍କକୁ ଟେପ୍ କଲେ ଏଇ ତଳେ ଗୋଟେ ଡେସ୍କ୍ରିପସନ୍ ବକ୍ସ ଖୋଲୁଛି। ଏଇ ଡେସ୍କ୍ରିପସନ୍ ବକ୍ସରେ ମଧ୍ୟ ମୁଁ ଅନ୍ୟ ଯାହା ଅନୁଶୀଳନୀ କରିଛି ପିଲାମାନେ, ତାର ଲିଙ୍କ୍ ଦେଇଦେଇଛି। ତୁମେ ସେଇ ଲିଙ୍କ୍କୁ ଯାଇ ମଧ୍ୟ ସେଇ ଅନୁଶୀଳନୀ ଦେଖିପାରିବ। ଦେଖ ପିଲା, ତୁମେ ଯେଉଁ ବି ଭିଡ଼ିଓ ଦେଖ, ଏଇ ତଳେ ଦେଖ ପିଲାମାନେ, ଏଇପରି ଡେସ୍କ୍ରିପସନ୍ ବକ୍ସ ଖୋଲିବ। ଏଇ ଡେସ୍କ୍ରିପସନ୍ ବକ୍ସକୁ ଯାଇ ମଧ୍ୟ ତୁମେ ଅନ୍ୟ ସବୁ ଅନୁଶୀଳନୀ ଦେଖିପାରିବ। ଆଉ ଏଇ ସବସ୍କ୍ରାଇବ୍ ବଟନ୍କୁ ଟେପ୍ କଲେ ମଧ୍ୟ ମୁଁ ଯାହା ବି ଡେଲି ଅପଲୋଡ଼ କରିବି ତାହା ତୁମେ ପ୍ରଥମେ ଦେଖିପାରିବ। ନେକ୍ସଟ ଦେଖ ପିଲାମାନେ, ଦେଖ, ଚାଲ ଦେଖିବା କୋଶ୍ଚିନ୍ କ'ଣ। ଦେଖ ପିଲାମାନେ, କ'ଣ ଦେଲା? Sine theta into cot theta। ତ ସାଇନ୍ ଥିଟାକୁ ସାଇନ୍ ଥିଟା ରହିବାକୁ ଦିଅ। କଟ୍ ଥିଟା ମାନେ ଆମେ କ'ଣ ଜାଣିଛନ୍ତି ପିଲାମାନେ? Cos theta by sine theta ଜାଣିଛନ୍ତି ନା? ସାଇନ୍ ଥିଟା। ଦେଖ, ଏଇ ସାଇନ୍ ଥିଟାକୁ ସାଇନ୍ ଥିଟା କଟିଗଲା, ତାହେଲେ କ'ଣ ରହିଗଲା? କସ୍ ଥିଟା ରହିଗଲା। ତାହେଲେ ଆନ୍ସର କ'ଣ ହେବ ପିଲାମାନେ? Cos theta. ସେମିତି କ'ଣ ଦେଲା ମାନେ କସ୍ ଥିଟା ଇଣ୍ଟୁ କ'ଣ ଦେଲା? Tan theta. Tan theta ମାନେ କ'ଣ ହେବ? କସ୍ ଥିଟା। କସ୍ ଥିଟା ରହିବାକୁ ଦିଅ। ଟେନ୍ ଥିଟା ଜାଗାରେ ଆମେ କ'ଣ ଲେଖିପାରିବା? ସାଇନ୍ ଥିଟା ବାଇ କ'ଣ ଲେଖିପାରିବା ନା କସ୍ ଥିଟା ଲେଖିବା ନା? ଟେନ୍ କ'ଣ, ଟେନ୍କୁ ସାଇନ୍ ଆଉ କସ୍ କନଭର୍ଟ କଲେ କ'ଣ ଆସିବ? Sine theta by cos theta। Cos theta cos theta କଟିଗଲା, ତ କ'ଣ ରହିଗଲା? ସାଇନ୍ ଥିଟା ରହିଗଲା ନାହିଁ? ଦେଖ, sine theta into sec theta into କ'ଣ ଦେଲା ପିଲାମାନେ? Cot theta। ଦେଖ, ସାଇନ୍ ଥିଟାକୁ ସାଇନ୍ ଥିଟା ରହିବାକୁ ଦିଅ। ଏଇ ସେକ୍କୁ କ'ଣ ଲେଖିପାରିବା? ୱାନ୍ ବାଇ କସ୍ ଲେଖିବା ନା? ଏହା କାହାର ବ୍ୟୁତ୍କ୍ରମ ପିଲାମାନେ? କସ୍ର। One by cos theta into cot theta ଜାଗାରେ କ'ଣ ଲେଖିପାରିବ? Cos theta by sine theta ଲେଖିପାରିବ ନା? କଟ୍ ମାନେ କ'ଣ? କସ୍ ବାଇ ସାଇନ୍। ଦେଖ, କସ୍କୁ କସ୍ କଟିଗଲା, ସାଇନ୍କୁ ସାଇନ୍ କଟିଗଲା, ତାହେଲେ କ'ଣ ଆସିଗଲା ପିଲାମାନେ? ୱାନ୍ ଆସିଗଲା। ତାର ନେକ୍ସଟ ଦେଖ ଦେଲା କ'ଣ ପିଲାମାନେ? Cos theta cosec theta। କସେକ୍କୁ ଆମେ କ'ଣ ଲେଖିପାରିବା ସେମିତି ପିଲାମାନେ? କସେକ୍ କାହାର ବ୍ୟୁତ୍କ୍ରମ? ସାଇନ୍ର। One by sine theta। Tan theta ମାନେ ଆମେ କ'ଣ ଲେଖିପାରିବା? ସାଇନ୍ ଥିଟା ବାଇ କ'ଣ ଲେଖିପାରିବା ନା କସ୍ ଥିଟା ଲେଖିପାରିବା ନାହିଁ? ସାଇନ୍କୁ ସାଇନ୍ କଟିଗଲା, କସ୍କୁ କସ୍ କଟିଗଲା, ତାହେଲେ କ'ଣ ଆସିଗଲା? ୱାନ୍ ଆସିଗଲା। ତା ଟେନ୍ ଥିଟା ଇକ୍ୱାଲ୍ କ'ଣ ଅଛି? ୱାନ୍ ଅଛି। ତାହେଲେ tan theta plus cot theta equal କ'ଣ ଆସିବ କହିଛି? ଟେନ୍ ଥିଟା ମାନେ କ'ଣ ଲେଖିବା? ଟେନ୍ ଥିଟା ଜାଗାରେ ୱାନ୍ ଲେଖିଦେବା। କଟ୍ ଜାଗାରେ ଆମେ କ'ଣ ଲେଖିପାରିବା ନା ୱାନ୍ ବାଇ ଟେନ୍ ଲେଖିପାରିବା ନାହିଁ? ଟେନ୍ କାହାର ବ୍ୟୁତ୍କ୍ରମ? ୱାନ୍ର, ସରି, କଟ୍ର। ତାହେଲେ କ'ଣ ଲେଖିବା? ୱାନ୍ ପ୍ଲସ୍ ଟେନ୍ ଥିଟା ମାନେ କ'ଣ? ୱାନ୍, ସେଇ ୱାନ୍। ତ ୱାନ୍ ପ୍ଲସ୍ ୱାନ୍ କ'ଣ ହେଇଯିବ ପିଲାମାନେ? ଟୁ ଆସିବ। ଆନ୍ସର କ'ଣ ଆସିବ ପିଲାମାନେ? ୱାନ୍ ଆସିବ। ବୁଝିଲା? ସରି, ଟୁ ଆସିବ। ନେକ୍ସଟ କ'ଣ ଦେଲା? ଟେନ୍ ସ୍କୋୟାର ଥିଟା ଆଉ କ'ଣ ଦେଲା ପିଲାମାନେ? Plus cot square theta minus କ'ଣ ଦେଲା ପିଲାମାନେ? Cosec square theta plus sec square theta ଦେଲା। ଦେଖ, ଟେନ୍ ସ୍କୋୟାର ଥିଟା। ଦେଖ ପିଲାମାନେ, ଏକ ମାଇନସ୍ ଯଦି ଖୋଲିଦେବା ତାହେଲେ କ'ଣ ହେବ? Tan square theta plus cot square theta minus cosec square theta minus sec square theta ହେଇଯିବ ନା ନାହିଁ ପିଲାମାନେ? ହେଇଗଲା। ତାପରେ ଦେଖ, ଆମେ ଜାଣିଛନ୍ତି ୱାନ୍ ଇକ୍ୱାଲ୍ ଟୁ କ'ଣ? ଦେଖ ପିଲାମାନେ, sec square theta minus tan square theta equal to one ଜାଣିଛନ୍ତି। ଦେଖ, ଏହାର ଓଲଟା ଅଛି ନା? Tan square theta minus sec square theta। ଯଦି ଆମେ ମାଇନସ୍ଟି ଏଥିରେ କମନ୍ ବାହାର କରିଦେବା, ତାହେଲେ କ'ଣ ହେବ ପିଲାମାନେ? ଏଇ ମାଇନସ୍ ଯାକ ପ୍ଲସ୍ ହେଇଯିବ। Sec square theta minus tan square theta ରହିଗଲା। ସେହିପରି ଦେଖ ପିଲାମାନେ, ଏଇଥିରେ ଆମର କ'ଣ ହେଇଯିବ? ଏଇ ମାଇନସ୍ଟା କ'ଣ ପ୍ଲସ୍ ସେକ୍ ସ୍କୋୟାର ଥିଟା ହେଇଯିବ, ମାଇନସ୍ କ'ଣ ହେଇଯିବ ପିଲାମାନେ? କସେକ୍ ସ୍କୋୟାର ଥିଟା। କ'ଣ ପିଲାମାନେ? କସେକ୍ ସ୍କୋୟାର ଥିଟା ମାଇନସ୍ କ'ଣ ହେବ? କଟ୍ ସ୍କୋୟାର ଥିଟା। ଏହାର ଭ୍ୟାଲୁ ମଧ୍ୟ ଆମେ କ'ଣ ଜାଣିଛନ୍ତି? ୱାନ୍ ଜାଣିଛନ୍ତି ନା ନାହିଁ? Sec square theta minus tan square theta equal one, cosec square theta minus cot square theta equal one। ତାହେଲେ ୱାନ୍ ୱାନ୍ ମିଶିଲେ କ'ଣ ହେଇଗଲା ପିଲାମାନେ? ଟୁ ହେଇଯିବ। ମାଇନସ୍ରେ କ'ଣ ହେବ? ମାଇନସ୍ ୱାନ୍ ପ୍ଲସ୍ ୱାନ୍ କ'ଣ ହେଇଯିବ? Minus two. ଆନ୍ସର କ'ଣ ଆସିବ ପିଲାମାନେ? Minus two. Next ଦେଖ ପିଲାମାନେ, କ'ଣ ଦେଲା? ନେକ୍ସଟ ଦେଖ ପିଲାମାନେ, ତ୍ରିଭୁଜ କ'ଣ ଦେଲା? ତ୍ରିଭୁଜ ABC କ'ଣ ଗୋଟେ ସମକୋଣୀ ତ୍ରିଭୁଜ। ବି କ'ଣ ଦେଲା ପିଲାମାନେ? 90 ଡିଗ୍ରୀ। ତାହେଲେ ଏ ବି ଇକ୍ୱାଲ୍ କ'ଣ ଦେଇଛି ପିଲାମାନେ? ଏ ବି ଇକ୍ୱାଲ୍ 3 ଦେଲା। ତାହେଲେ ସାଇନ୍ ସି ଇକ୍ୱାଲ୍ ପଚାର, ସି ଇକ୍ୱାଲ୍ କ'ଣ ହେବ ପିଲାମାନେ? AB by AC ହେବ ନା ନାହିଁ ପିଲାମାନେ? ସରି ପିଲାମାନେ, ଦେଖ ପିଲାମାନେ, ଏଥିରେ ଆମେ କ'ଣ ଆଣିବା କଥା? AB by sine C equal କ'ଣ ହେବ ପିଲାମାନେ? ଏ ବି ବାଇ କ'ଣ ହେବା କଥା ପିଲାମାନେ? ପରପେଣ୍ଡିକୁଲାର, ସରି।
ଏହା କ'ଣ କର୍ଣ୍ଣ, ସରି ପିଲାମାନେ, କ'ଣ ପିଲାମାନେ, ପରପେଣ୍ଡିକୁଲାର ମାନେ କ'ଣ? ଉଚ୍ଚତା ବାଇ ଭୂମି, ଉଚ୍ଚତା ବାଇ କର୍ଣ୍ଣ ହେବ ନା ନାହିଁ? ତାହେଲେ କ'ଣ ଅଛି? କର୍ଣ୍ଣ ଏସି ଅଛି। ତାହେଲେ ଆମକୁ କ'ଣ ହେଇଛି ପିଲା? ବିସି ଦେଇଛି। ଦେଖ, ସମକୋଣୀ ତ୍ରିଭୁଜରେ ଆମେ ଜାଣିଛନ୍ତି ପିଲାମାନେ କ'ଣ? କର୍ଣ୍ଣର ସ୍କୋୟାର ଇକ୍ୱାଲ୍ କ'ଣ? ଭୂମିର ସ୍କୋୟାର ପ୍ଲସ୍ ଉଚ୍ଚତାର ସ୍କୋୟାର। ତାହେଲେ ଏହାର କର୍ଣ୍ଣ କ'ଣ ଆସିବ ପିଲାମାନେ? 3ର ସ୍କୋୟାର ପ୍ଲସ୍ 4ର ସ୍କୋୟାର ଇକ୍ୱାଲ୍ କ'ଣ ହେବ? କର୍ଣ୍ଣର ସ୍କୋୟାର ହେବ ନା ନାହିଁ? ତାହେଲେ 3ର ସ୍କୋୟାର କେତେ? 9। 4ର ସ୍କୋୟାର କେତେ? 16। ଇକ୍ୱାଲ୍ କ'ଣ ପିଲାମାନେ? କର୍ଣ୍ଣର ସ୍କୋୟାର ହେବ। ତାହେଲେ କର୍ଣ୍ଣ ଇକ୍ୱାଲ୍ କ'ଣ ହେଇଯିବ ପିଲାମାନେ? ଏହାର ରୁଟ୍ ଓଭର ହେବ ନା ନାହିଁ? ତ 9 ପ୍ଲସ୍ 16 କେତେ? 25। ତାହେଲେ 25 ହେଲେ 25ର ବର୍ଗମୂଳ ବାହାର କଲେ କାହାର ଆସିବ ପିଲାମାନେ? 5ର ଆସିବ ନା ନାହିଁ? କ'ଣ ଆସିବ? 5। କର୍ଣ୍ଣ ଇକ୍ୱାଲ୍ କ'ଣ ଆସିଗଲା ପିଲାମାନେ? 5। ତାହେଲେ ଆମର ସାଇନ୍ ସି ପଚାରିଛି ମାନେ କ'ଣ ହେବ? ସାଇନ୍ ପାଇଁ ଫର୍ମୁଲା କ'ଣ ପିଲାମାନେ? ଉଚ୍ଚତା ବା ପରପେଣ୍ଡିକୁଲାର ବାଇ ହେଚ୍। ହେଚ୍ ମାନେ କ'ଣ? ହାଇପୋଟେନିୟସ୍ ବା କ'ଣ କୁହାଯାଏ? କର୍ଣ୍ଣ କୁହାଯାଏ। ତାହେଲେ ପରପେଣ୍ଡିକୁଲାର କ'ଣ ବା ଉଚ୍ଚତା କ'ଣ ଅଛି? ଏ ବି। ଏ ବି ବାଇ କ'ଣ ପିଲାମାନେ? ଏସି। ତାହେଲେ ଏ ବି ଅଛି 3, ଆମର ଏସି ଆସିଗଲା କେତେ? 5। ତାହେଲେ ଆନ୍ସର କ'ଣ ଆସିବ ପିଲାମାନେ? 3/5। ବୁଝିଲା? ନେକ୍ସଟ ଦେଖ, ଦେଖିବା କ'ଣ ଅଛି। ଦେଖ ପିଲାମାନେ, କ'ଣ କହିଲା ପୁଣି? ଏ ବି ସି ତ୍ରିଭୁଜରେ ବି ହେଉଛି 90 ଡିଗ୍ରୀ, ଏ ବି ଦେଲା ପିଲାମାନେ 5, ବି ସି ଦେଲା କେତେ? 12। ତାହେଲେ କସ୍ ଏ ପଚାରିଲା। କସ୍ ଏ ମାନେ କ'ଣ ପିଲା? ଏଇ କୋଣଟି ପଚାରିଛି। ତାହେଲେ କସ୍ ପାଇଁ ଆମର ଫର୍ମୁଲା କ'ଣ ପିଲାମାନେ? ବେସ୍ ବାଇ କ'ଣ, ସରି ପିଲାମାନେ, ବେସ୍ ବାଇ କ'ଣ? ହାଇପୋଟେନିୟସ୍। ତ ବେସ୍ ମାନେ କ'ଣ ପିଲାମାନେ? ଏହାର କର୍ଣ୍ଣ, ଏଇ କୋଣକୁ ଯେଉଁ ବାହୁଟି ଲାଗିଥିବ ତାକୁ ଆମେ କ'ଣ ନେବା ପିଲାମାନେ? ବେସ୍ ନେବା ବା କ'ଣ ନେବା? ଭୂମି ନେବା। ଆଉ ତାକୁ ଛାଡ଼ି ଯାହା ଥିବ, ଏଇ କୋଣକୁ ସାମ୍ନାରେ ଯାହା ଥିବ ତାକୁ କ'ଣ ନେବା ପିଲା? ଉଚ୍ଚତା ନେବା। ତାପରେ କସ୍ ପାଇଁ ଫର୍ମୁଲା କ'ଣ ପିଲାମାନେ? ବେସ୍ ବାଇ ବା କ'ଣ ପିଲାମାନେ? ଭୂମି ବାଇ କ'ଣ? କର୍ଣ୍ଣ। ତାହେଲେ ଏହା ପାଇଁ ଭୂମି କ'ଣ ହେବ ପିଲା? ଏଇ ପାର୍ଟ ହେବ। କର୍ଣ୍ଣକୁ ଲାଗିଥିବା ବାହୁଟାକୁ କ'ଣ କହିବା ପିଲାମାନେ? ଭୂମି କହିବା। ତାହେଲେ ଏ ବି ବାଇ କ'ଣ ଦରକାର ଆମକୁ? ଏସି ଦରକାର। ତ ଏସି କିପରି ବାହାର କରିବ ପିଲା? ଏସି କ'ଣ ହେଲା? କର୍ଣ୍ଣ ହେଇଗଲା। କର୍ଣ୍ଣ କିପରି ବାହାର କରିବ? ଏହାର ସ୍କୋୟାର ପ୍ଲସ୍ ଏହାର ସ୍କୋୟାର, ଭୂମିର ସ୍କୋୟାର ପ୍ଲସ୍ ଉଚ୍ଚତାର ସ୍କୋୟାର। ତ ଭୂମି କ'ଣ ଅଛି? 5 ସ୍କୋୟାର କେତେ ହେବ ପିଲାମାନେ? 25। ମୁଁ ଲେଖିଦେଉଛି ପିଲାମାନେ ଡାଇରେକ୍ଟ, ଏଥିରେ ଜାଗା ନାହିଁ କହିକି ମୁଁ ଲେଖିଦେଉଛି। ଆମେ କିପରି କ'ଣ ବାହାର କରିବା? ଏସି ବାହାର କରିବା। କାହିଁକି? ଆମକୁ କ'ଣ ଦରକାର ଏଥିରେ? ଏ ବି ବାଇ ଆମେ କ'ଣ ଲେଖିବା ପିଲାମାନେ? ଏସି ଲେଖିବା। ତ ଏବେ ଆମକୁ ଦେଇଛି ଏସି ବାହାର କର। ଏସି ମାନେ କ'ଣ ହେବ ପିଲାମାନେ? AC equal to root over of AC ମାନେ କ'ଣ? କର୍ଣ୍ଣ। କର୍ଣ୍ଣ ଇକ୍ୱାଲ୍ କ'ଣ କଲା ମାନେ ଭୂମିର ସ୍କୋୟାର ପ୍ଲସ୍ ଉଚ୍ଚତାର ସ୍କୋୟାର। ଉଚ୍ଚତା କେତେ ଅଛି? ଉଚ୍ଚତା ଅଛି 144। ଏହା ପାଇଁ ଭୂମି କ'ଣ ପିଲାମାନେ? 25। 5 କେତେ ହେବ? 25। 25 144 ଭିତରେ କେତେ ଆସିବ? 169। 69 ରୁଟ୍ ଓଭର କଲେ କେତେ ଆସିବ ପିଲାମାନେ? 13। ତ କ'ଣ ଆସିଗଲା ଏହା? 13। ତାହେଲେ ଏ ବି ମାନେ କ'ଣ ହେଇଯିବ ପିଲାମାନେ? 5 ବାଇ କ'ଣ ପିଲା? ଏସି ମାନେ କ'ଣ ହେଇଗଲା? 13। ବୁଝିଲା? 5/13 ହେବ ଆନ୍ସର। ନେକ୍ସଟ ଦେଖ କ'ଣ ଅଛି? Sine x. Sine x equal କ'ଣ ଲେଖିବେ ପିଲାମାନେ? Sine square minus cos square x. Sine square theta minus cos square theta equal କ'ଣ ପିଲାମାନେ? Sorry, sine square theta plus ପିଲାମାନେ, sine square theta plus cos square theta equal କ'ଣ? 1 ନା ନାହିଁ? Sine square theta plus cos square theta equal କ'ଣ ପିଲାମାନେ? 1। ତାହେଲେ ସାଇନ୍ ସ୍କୋୟାର, ସାଇନ୍ ଥିଟା ହିଁ ଖାଲି ପଚାରିଲା, ତାହେଲେ କ'ଣ ହେବ? ସାଇନ୍ ଥିଟା ଇକ୍ୱାଲ୍ କ'ଣ ହେଇଯିବ ପିଲାମାନେ? 1 minus cos square theta. ଏହାର ବର୍ଗ ବାହାର କରିବା, ବର୍ଗମୂଳ ବାହାର କରିଲେ କ'ଣ ଆସିବ? ସାଇନ୍ ଥିଟା ଆସିବ ନାହିଁ? ତାହେଲେ କ'ଣ ହେବ? Sine square theta equal 1 minus cos square theta ହେବ। ତାହେଲେ ଏହାର ସ୍କୋୟାର ହଟେଇବା ପାଇଁ କ'ଣ କରିବ? ବର୍ଗମୂଳ ବାହାର କରିବ। ତାହେଲେ ଆନ୍ସର କ'ଣ ଆସିବ ପିଲାମାନେ? ଏକ୍ସ ଦେଇଛି, ତାହେଲେ କ'ଣ ଲେଖିବ? 1 ମାଇନସ୍ କସ୍ ସ୍କୋୟାର ଏକ୍ସର root over. 1 minus cos square ଏକ୍ସର କ'ଣ ଲେଖିବ ପିଲାମାନେ? Root over. ସେମିତି ସେକ୍ ଏକ୍ସ ଦେଲା ମାନେ କ'ଣ ଲେଖିପାରିବ ପିଲାମାନେ? 1 plus tan square x। କ'ଣ ଲେଖିପାରିବ ପିଲାମାନେ? 1 ସେକ୍ ସ୍କୋୟାର ଥିଟା ମୁଁ ଏବେ ଲେଖିଥିଲି ନାହିଁ? Sec square theta minus tan square theta equal କ'ଣ ଲେଖିଥିଲି ମାନେ 1 ଲେଖିଥିଲି। ତାହେଲେ ଖାଲି ସେକ୍ସ ପଚାରିଲା ତ କ'ଣ ହେବ? 1 ପ୍ଲସ୍ ହେଇଯିବ ନା? ଏଇ ମାଇନସ୍ ଏଇ ସାଇଡ଼୍ ଗଲେ କ'ଣ ଆସିବ? ଟେନ୍ଟା କ'ଣ ହେଇଯିବ ପିଲାମାନେ? ପ୍ଲସ୍ ହେଇଯିବ। ତାହେଲେ 1 ପ୍ଲସ୍ ଟେନ୍ ସ୍କୋୟାର ଥିଟା ର କ'ଣ ହେଇଯିବ? ସେକ୍ସ ପଚାରିଛି, ଖାଲି ସେକ୍ ପଚାରିଛି ମାନେ କ'ଣ ଲେଖିବ ପିଲାମାନେ? ରୁଟ୍ ଓଭର ବାହାର କରିବ। ବୁଝିଲା? ନେକ୍ସଟ ଦେଖ କ'ଣ ଦେଲା? ସାଇନ୍ ଥିଟାକୁ ବା ସାଇନ୍ ଆଲଫାକୁ କଟ୍ ଆଲଫାରେ ପରିଣତ କର କହିଛି। ସାଇନ୍ ଆଲଫା ମାନେ ଆମେ କ'ଣ ଜାଣିଛେ ପିଲାମାନେ? 1 ବାଇ ସାଇନ୍ ଆଲଫା ମାନେ କ'ଣ? 1 ବାଇ କୋସେକ୍। କୋସେକ୍ ସହିତ କଟ୍ର ଲିଙ୍କ ଅଛି ନା ନାହିଁ? କୋସେକ୍ କ'ଣ ପିଲାମାନେ? ଆଲଫା। ତ କୋସେକ୍ ଆଲଫା ଇକ୍ୱାଲ୍ କ'ଣ ହେବ ପିଲାମାନେ? କୋସେକ୍ ମାନେ କ'ଣ ହେଇଯିବ? 1 ବାଇ କ'ଣ ହେଇଯିବ ପିଲାମାନେ? କୋସେକ୍ ମାନେ କ'ଣ? Root over of 1 plus cot square theta ନା ନାହିଁ? Cot square theta, 1 by 1 plus cot square, cosec square theta equal କ'ଣ ପିଲାମାନେ? 1 plus cot square theta. ଏହାର ଯଦି ଆମେ କ'ଣ ଦେଖ ପିଲାମାନେ, ସାଇନ୍ ଥିଟା ଇକ୍ୱାଲ୍ ଆମେ କ'ଣ ଲେଖିଲେ? 1 ବାଇ କୋସେକ୍ ଥିଟା। ସାଇନ୍ର ବ୍ୟୁତ୍କ୍ରମ ହେଉଛି କ'ଣ? କୋସେକ୍। ଇକ୍ୱାଲ୍ ଟୁ କ'ଣ ପିଲାମାନେ? କୋସେକ୍ ଜାଗାରେ ଆମେ କ'ଣ ଲେଖିପାରିବା? Cosec equal to 1 plus cot square ଥିଟାର root over. Cosec theta equal କ'ଣ ପିଲାମାନେ? 1 plus cot square theta. ଏହା ଖାଲି ରହିଗଲା ମାନେ କ'ଣ ହେବ? ଏହାର ବର୍ଗମୂଳ ବାହାର କରିବ। ତାପରେ ଦେଖ ପିଲାମାନେ, ଏହା କ'ଣ ହେଇଗଲା? ଚେଞ୍ଜ ହେଇଗଲା ନାହିଁ? ସାଇନ୍ରୁ କ'ଣ ହେଇଗଲା?
କଟ୍ରେ କନଭର୍ଟ ହେଇଗଲା। ସେମିତି କ'ଣ ଦେଲା ପିଲାମାନେ? କସ୍କୁ ଟେନ୍ରେ କରିବା ପାଇଁ। ତ କସ୍ ଥିଟାର ବ୍ୟୁତ୍କ୍ରମ କ'ଣ ପିଲାମାନେ? Sec theta, 1 by sec theta ବା ସେକ୍ ଆଲଫା। ତ ଆଲଫାକୁ ଆମେ ଟେନ୍, ସରି, ସେକ୍କୁ ଆମେ ଟେନ୍ରେ କନଭର୍ଟ କରିପାରିବା ନାହିଁ? ସେକ୍କୁ ଟେନ୍ କନଭର୍ଟ କଲେ କ'ଣ ଆସିଛି? 1 plus tan square theta ଆସୁଛି ନା ନାହିଁ? ତାହେଲେ ଆମେ କ'ଣ ଲେଖିବା ଦେଖ ପିଲାମାନେ, 1 by 1 plus tan square ଆଲଫାର କ'ଣ ଲେଖିପାରିବ? ରୁଟ୍ ଓଭର ଲେଖିପାରିବା ନାହିଁ? Root over. ତାହେଲେ ହେଲା କସେକ୍କୁ ସେକ୍ରେ କନଭର୍ଟ କର। କୋସେକ୍ ମାନେ କ'ଣ ପିଲାମାନେ? କାହାର ବ୍ୟୁତ୍କ୍ରମ? କୋସେକ୍ ମାନେ ହେଉଛି ସେକ୍ର ବ୍ୟୁତ୍କ୍ରମ, ସରି, ସାଇନ୍ର ବ୍ୟୁତ୍କ୍ରମ, 1 ବାଇ ସାଇନ୍ ଆଲଫା। ତାହେଲେ ଆମେ ସାଇନ୍ ଜାଗାରେ କ'ଣ ଲେଖିପାରିବା ପିଲାମାନେ? ସାଇନ୍ ମାନେ କ'ଣ ପିଲାମାନେ? ସାଇନ୍ ନହେଲେ ଏଇ ଦେଖ, ଏଇ ଉପରେ ଆଉ ତଳେ କ'ଣ କରିବ ପିଲାମାନେ? ଦୁଇଟା ଜାଗାରେ କ'ଣ କରିବ? କସ୍ କସ୍ କ'ଣ କରିବ ପିଲାମାନେ? ଗୁଣନ କରି କସ୍ କସ୍ କ'ଣ କରିବ? ହରଣ କରିଦେବା। ତାହେଲେ ୱାନ୍ ବାଇ ଏଥିରେ ୱାନ୍ ଥିଲା, ଏଥିରେ କସ୍ ଆଲଫା ହରଣ କରିଦିଅ। ଏଥିରେ ମଧ୍ୟ one sine alpha by cos alpha, sine alpha ଥିଲା, କସ୍ ଆଲଫା ହରଣ କଲେ କ'ଣ ଆସିବ? Sine alpha by cos alpha ଆସିଯିବ। ୱାନ୍ ବାଇ କସ୍ ଆଲଫା ମାନେ କ'ଣ ପିଲାମାନେ? ସେକ୍ ଆଲଫା ହେବ ନା ନାହିଁ? ଏହା କାହାର ବ୍ୟୁତ୍କ୍ରମ? ସେକ୍ର। ତାପରେ କସ୍ ଆଲଫା ଆଉ ସେକ୍ ଆଲଫା, କସ୍ ଆଉ ସାଇନ୍ ବାଇ କସ୍ ମାନେ କ'ଣ ପିଲାମାନେ? ଟେନ୍ ଆଲଫା ନା ନାହିଁ? ଟେନ୍ ଆଲଫା। ଟେନ୍ରୁ ଆମେ ସେକ୍ କନଭର୍ଟ କରିବା ନା ନାହିଁ? ଟେନ୍କୁ ସେକ୍ରେ କନଭର୍ଟ କଲେ କ'ଣ ଆସିବ ପିଲାମାନେ? ଟେନ୍କୁ ସେକ୍ରେ ଲେଖିଲେ ଆମେ କ'ଣ ଲେଖିପାରିବା? ଟେନ୍ ଥିଟା ଇକ୍ୱାଲ୍ କ'ଣ ଲେଖିପାରିବା ପିଲାମାନେ? Sec square theta minus ୱାନ୍ର root over. ଏହା ପୁଟ୍ କରିଦିଅ, ତାହେଲେ କ'ଣ ଆସିବ ପିଲାମାନେ? ସେକ୍ ଥିଟା ବା ସେକ୍ ଆଲଫା ବାଇ କ'ଣ ଲେଖିବ ପିଲାମାନେ? ସେକ୍ ସ୍କୋୟାର ଆଲଫା ମାଇନସ୍ ୱାନ୍ର କ'ଣ ଲେଖିବ ପିଲାମାନେ? Root over. ତ କନଭର୍ଟ ହେଇଗଲା କସେକ୍ରୁ ସେକ୍ରେ। ନେକ୍ସଟ ଦେଖ କ'ଣ କହିଛି ମାନେ ସେକ୍ ଆଲଫା ଆଉ କସେକ୍ ଆଲଫାରେ କନଭର୍ଟ କର। ତ ସେକ୍କୁ କସେକ୍ରେ କନଭର୍ଟ କଲେ ସେମିତି କର। ସେକ୍ କାହାର ପିଲାମାନେ ବ୍ୟୁତ୍କ୍ରମ? ସେକ୍ ହେଉଛି କସ୍ର, କସ୍ ଆଲଫା। ତ ଆମେ ପୁଣି କ'ଣ କରିବା? କସ୍କୁ କ'ଣ କରିବା ପିଲାମାନେ? ଏଇ ଦୁଇଟା ପାର୍ଟକୁ କ'ଣ କରିବା? ସାଇନ୍ ସାଇନ୍ ଡିଭାଇଡ଼ କରିଦିଅ। 1 by sine alpha by cos alpha by sine alpha. ତ ୱାନ୍ ବାଇ ସାଇନ୍ ଆଲଫା ମାନେ କ'ଣ ପିଲାମାନେ? Cosec alpha. Cosec alpha by ଏହା କ'ଣ ପିଲାମାନେ? କଟ୍ ଆଲଫା। ଆମେ କଟ୍ ଆଲଫାକୁ କ'ଣ କୋସେକ୍ରେ କନଭର୍ଟ କଲେ କ'ଣ ଆସିବ ପିଲାମାନେ? କୋସେକ୍ ଆଲଫାକୁ କୋସେକ୍ ଆଲଫା ରହିବ। ଏଇ କଟ୍ଟାକୁ ଆମେ କ'ଣ କରିବା? କଟ୍ଟାକୁ କ'ଣ କରିବା? କୋସେକ୍ରେ। ତାହେଲେ ଆମେ ଜାଣିଛନ୍ତି ପିଲାମାନେ, କଟ୍ ସ୍କୋୟାର ଥିଟା ଇକ୍ୱାଲ୍ କ'ଣ ହେବ? Cosec square theta minus one. ତାହେଲେ ଆମେ କସେକ୍ ସ୍କୋୟାର ଖାଲି କଟ୍ ଥିଟା ଦରକାର, ତାହେଲେ ଏହାର ରୁଟ୍ ଓଭର ଲେଖିପାରିଲେ ହେବ ନା ନାହିଁ? କଟ୍ ସ୍କୋୟାର ଥିଟା ଇକ୍ୱାଲ୍ କ'ଣ ଲେଖିପାରିବା? କସେକ୍ ସ୍କୋୟାର ଥିଟା ବା ଆଲଫା ମାଇନସ୍ ୱାନ୍ର କ'ଣ ଲେଖିବ? Root over. ବୁଝିଲା ପିଲାମାନେ? ଯଦି ଏଥିରେ କିଛି ଡାଉଟ୍ ରହିବ, ତାହେଲେ କମେଣ୍ଟ କରି ପଚାରି ପାରିବ। Thank you.